ବିକାଶ ଧାରା ଓଡ଼ିଶା ସାରା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜାତି ଜନଜାତି ସମ୍ବାଦ ବୈଠକ ଆୟୋଜିତ। ଓଡ଼ିଶା ସରକାରଙ୍କ 2 ବର୍ଷର ସଫଳ ଶାସନ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସମ୍ମିଳନୀ କକ୍ଷଠାରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ଜାତି ଜନଜାତି ସମ୍ବାଦ ବୈଠକ ଆୟୋଜିତ ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦ୍ରୁତିକୃଷ୍ଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କରସିଙ୍ଗି, କରଚୁଲି, ତାକରଡ଼ା, ଗୋଲିଆ ପଞ୍ଚାୟତର ବିଭିନ୍ନ ଜାତି ଓ ଜନଜାତି ସମ୍ପ୍ରଦାୟର ପ୍ରତିନିଧି, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗଦେଇ ସରକାରଙ୍କ ବିକାଶମୂଳକ ଯୋଜନା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବୈଠକରେ ଜନଜାତି ଓ ପଛୁଆ ବର୍ଗର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗ୍ରାମ୍ୟ ପାଇପାରିବା ଭିତ୍ତିଭୂମି ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଉପସ୍ଥିତ ଅତିଥିମାନେ ସରକାରଙ୍କ 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ପ୍ରଶଂସା କରିବା ସହ ଆଗାମୀ ଦିନରେ ମଧ୍ୟ ଏଭଳି ଜନମୁଖୀ କାର୍ଯ୍ୟ ଜାରି ରଖିବାକୁ ଆଶାବ୍ୟକ୍ତ କରିଥିଲେ। ଶେଷରେ ଜାତି ଜନଜାତି ସମ୍ପ୍ରଦାୟର ସାମଗ୍ରିକ ବିକାଶ ଓ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କ ସକ୍ରିୟ ଅଂଶଗ୍ରହଣ ନିଶ୍ଚିତ କରିବା ଦିଗରେ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ବୁଗୁଡ଼ାରୁ ଆଶିଷ କୁମାର ଖାଡ଼ଗାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେଖନ୍ତୁ, ଆଜି ଆମର ରାଜ୍ୟ ସରକାରଙ୍କର ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିକାଶର ଧାରା ଓଡ଼ିଶା ସାରା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆଜି ଆମର ଅନୁଷ୍ଠିତ ହୋଇଯାଇଛି। ଆମେ ଏଇଟା 4 ଦିନିଆ ପ୍ରୋଗ୍ରାମ୍ ଅଛି। ତ ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆମର ଆଜି ଜାତି ଜନଜାତି ସମ୍ବାଦ ବୈଠକ ଅଛି, ଯେଉଁଥିରେ ଆମେ ଆଜି ଆମ ବ୍ଲକର ଉପାନ୍ତ ଅଞ୍ଚଳର ବା ଆଦିବାସୀ ଅଞ୍ଚଳର ଯେଉଁ ଜାତି ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କୁ ଆମେ ଏଠି ଆଜି ତାଙ୍କୁ ଆମନ୍ତ୍ରଣ କରିଛୁ। କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିଛି। ତ ଏ ଭିତରେ ଆମେ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାର ସୁଫଳ, ସରକାରୀ ଯୋଜନାର ରୂପାନ୍ତରଣ, ସରକାରୀ ଯୋଜନାର କେମିତି ପରିଚାଳନା କରାଯିବ, ସେମାନଙ୍କର ଆବଶ୍ୟକୀୟ ମୌଳିକ ସୁବିଧା, ଅତ୍ୟାବଶ୍ୟକ ତାଙ୍କୁ ଯାହା ଦରକାର, ତାଙ୍କ ଜୀବନର ମୌଳିକ ଆଧାର ବା ଅଧିକାର, ଯେମିତି ଆପଣଙ୍କର ଜଙ୍ଗଲ ଜମିଠୁ ଆରମ୍ଭ କରିକି ଆପଣଙ୍କର ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଙ୍ଗଲ ଜମି ଅଧିକାର ଆଇନରେ ପଟ୍ଟା, ତ ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା ବି କଲୁ। ସେମାନଙ୍କର ମତାମତ ବି ଆମେ ସଂଗ୍ରହ କରୁଛୁ। ତାଙ୍କର ଯାହା ବି ଅଭିଯୋଗ ଅଛି, ସେ ଉପରେ ବି ଆମେ ତାଙ୍କର ଅଭିଯୋଗ ସଂଗ୍ରହ କରୁଛୁ। ଏଇଟା ଗୋଟେ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ଆଉ ଏକ ଜନସମ୍ପର୍କ ଅଭିଯାନ, ଯେଉଁଥିରେ କି ଆମର ସମ୍ପୂର୍ଣ୍ଣ ବ୍ଲକ ଟିମ୍, ଆମର ଯେଉଁ ଏବିଡ଼ିଓଙ୍କର ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ସେଥିରେ ଆମର ପିଆର୍ ମେମ୍ବର୍ସଙ୍କର ବି ଅବଦାନ ରହିଛି। ଆମର ଆଜିର ବୈଠକରେ ଯେମିତି ଆମର ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଆମର ତାକରଡ଼ା ସରପଞ୍ଚ, ସମିତି ସଭ୍ୟ, ଏଇ ଅଞ୍ଚଳର ବା ଆଦିବାସୀ ଜନଜାତି ଜାତି ସମ୍ପ୍ରଦାୟର ତାଙ୍କର ଯେଉଁ ମୁଖିଆ ବା ନେତା, ସେମାନେ ବି ଅଛନ୍ତି ଏକ୍ସପର୍ଟ ହିସାବରେ। ସେମାନଙ୍କର ଜୀବନଶୈଳୀ, ସେମାନଙ୍କର କୌଳିକ ବୃତ୍ତି, ସେମାନଙ୍କର ଜୀବନ ଜୀବିକା ଉପରେ ବି ଆଲୋଚନା ହେଉଛି। ତ ଏଇଟା ଦିନ ତମାମ ଏଇ ପ୍ରୋଗ୍ରାମ ଚାଲିବ। ଏଥିରେ ଆମେ ବିଶେଷ କରି ଫୋକସ୍ କରିବୁ ତାଙ୍କର ଅସୁବିଧା କ'ଣ ରହିଛି, ଆମର ସୁବିଧା ସୁଯୋଗ ବା ଆମର ଯୋଜନା ତାଙ୍କ ପାଖରେ କେତେ ଦୂରରେ ପହଞ୍ଚି ପାରିଛି, ଆଉ ଆମେ ଚେଷ୍ଟା କରିବୁ ସେ ଯୋଜନା କେମିତି ତାଙ୍କର ପ୍ରତି ଘରେ ପହଞ୍ଚିବ। ତେଣୁ ଏଇ ବୈଠକର ମୁଖ୍ୟ ବା ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ସେମାନଙ୍କର ସୁବିଧାକୁ ଆମେ, ଅସୁବିଧାକୁ ଆମେ ଗ୍ରହଣ କରିବୁ, ତାଙ୍କର ମତାମତ, ତାଙ୍କର ଅଭିଯୋଗକୁ ଗ୍ରହଣ କରି ଆଗାମୀ ଦିନରେ କେମିତି ଆମେ ଯଥାଶୀଘ୍ର ସେମାନଙ୍କର ସମାଧାନ ପାଇଁ ଚେଷ୍ଟା କରିବୁ। ତତ୍ସହିତ ଆମ ଯୋଜନାକୁ ତାଙ୍କ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଦକ୍ଷତା, ନାରୀର ସଶକ୍ତିକରଣ, ସୁଭଦ୍ରା ଯୋଜନା, ସୁଦକ୍ଷ ଓଡ଼ିଶା, କୃଷକ ସଶକ୍ତିକରଣ, ଏଇ ଉପରେ ସବୁ ଯୋଜନା ଯେମିତି ସେମାନଙ୍କର ଗାଁ ବା ତାଙ୍କର ଦୁଆରେ ପହଞ୍ଚି ପାରିବ, ସେ ପ୍ରତି ଆମ ପ୍ରଶାସନ ଚେଷ୍ଟିତ। ଆମେ ଆଶା କରିବୁ ଏଇ ଯୋଜନା ସେମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବ, ସେମାନେ ଆମର ଅତି ନିକଟତର ହେଇପାରିବେ। ତେଣୁ ଆମେ କାର୍ଯ୍ୟକ୍ରମରେ ବି ତାଙ୍କୁ କହିଛୁ ଯେ ସେମାନଙ୍କର ବ୍ୟକ୍ତିଗତ ହେଉ ବା ଗୋଷ୍ଠୀଗତ ହେଉ ବା ସେମାନଙ୍କର ସାମୂହିକ ସମସ୍ୟା ଯାହା ବି ଅଛି, ସେମାନେ ଆମକୁ ଯେକୌଣସି ସମୟରେ ଆମକୁ ପାଖକୁ ଆସିକି କହିପାରିବେ। ଆମେ ତାଙ୍କ ପାଖରେ ପହଞ୍ଚିବୁ, ସେମାନେ ଯେମିତି ଜଣାଇବେ। ତ।